ଆମର ଏଠି ଅସୁବିଧା ନ୍ୟୁଜ୍ ମାଧ୍ୟମରେ ଦେଖିକି ଓମାନରେ ରହୁଥିବା ଓଡ଼ିଆ ଆସୋସିଏସନ୍ ଭାଇମାନେ ଆମ ସହ ଯୋଗାଯୋଗ କରି ଆମକୁ ସାହାଯ୍ୟର ହାତ ବଢ଼ାଇଲେ।
ଓମାନରେ ଫସି ରହିଥିଲେ 4 ଓଡ଼ିଆ ସମେତ 12 ଜଣ ଶ୍ରମିକ। ଆଉ ସେମାନେ ସେଠାରୁ ଭିଡ଼ିଓ କରି ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏହାକୁ ପ୍ରକାଶ ପାଇଥିଲା, ଏହାପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ବର୍ତ୍ତମାନ 4 ଜଣ ଯାକ ଫେରିଛନ୍ତି। କିଭଳି ରହିଥିଲା ସେମାନଙ୍କୁ ଯେଉଁ ଉଦ୍ଧାର କରାଯାଇଥିଲା, କେମିତି ରହିଥିଲା ଏ ପ୍ରକ୍ରିୟା, ସିଧାସଳଖ କଥା ହେବା। ଯେହେତୁ ବର୍ତ୍ତମାନ ଯେଉଁମାନେ ଉଦ୍ଧାର ହେଇ ଆସିଛନ୍ତି ସେ ଜାଗାରୁ ବର୍ତ୍ତମାନ ପହଞ୍ଚିଛନ୍ତି, ନିଜର ବ୍ରହ୍ମପୁର ସହରରେ ବର୍ତ୍ତମାନ ରହିଛନ୍ତି। କ'ଣ ରହିଥିଲା, ଆପଣମାନଙ୍କୁ କିଏ ନେଇଥିଲା, ସେ ଜାଗାରେ ପହଞ୍ଚିଥିଲେ, କେମିତି ରହିଥିଲେ, ଆପଣମାନଙ୍କର ସେଠାରେ ଯେଉଁ ଟର୍ଚର କରୁଥିଲେ ବୋଲି ଆପଣମାନେ କହିଥିଲେ, ଆପଣମାନେ ହଇରାଣ ହରକତ ମଧ୍ୟ ହେଉଥିଲେ।
ଆମକୁ ଓମାନର ବେଲକୋ କମ୍ପାନୀ ଆମର କାର୍ତ୍ତିକ ଇନଷ୍ଟିଚ୍ୟୁଟ୍ ବିଶାଖାପାଟଣାକୁ ଇଣ୍ଟରଭ୍ୟୁ ଆସିଥିଲା। ସେଇଟା ଆମେ ଇଣ୍ଟରଭ୍ୟୁ ଦେଇକିରି ପାସ୍ ହେଇଥିଲୁ। ପାସ୍ ହେଲା ପରେ ସେଇଟା ଆମକୁ ମାନେ ଫେସିଲିଟିସ୍, ସାଲାରୀ ସବୁକିଛିର ବନ୍ଦୋବସ୍ତ କରିବେ ବୋଲି କହିକି ନେଇଥିଲେ। ଆମେ ସେଠିକି ଗଲା ପରେ ଆମର 2 ମାସ ହେଲା ଆମକୁ ସାଲାରୀ ମିଳିନଥିଲା। ପ୍ରଥମତଃ ଆମେ ଷ୍ଟ୍ରାଇକ୍ କଲା ପରେ ସେ ଆମକୁ ମାନେ କହିଲେ, ତୁମେ କାମ କର, ସାଲାରୀ ଆମେ ଦେବୁ। ବଟ୍ ସେଇଟା ଆମକୁ ବହୁତ ଷ୍ଟ୍ରାଇକ୍ ପରେ ଆମକୁ ଆଡ଼ଭାନ୍ସ କିଛି ଆକାରରେ ଦେଇକିରି ଗୋଟେ ମାସର କ୍ଲିୟର୍ କଲେ। ଆମେ କହିଲୁ, ସାର୍, ଏଭଳି ସାଲାରୀ ଆମକୁ ଇଏ ହେଉନି, ଆପଣ କହିକିରି ଆଣିଥିଲେ ଗୋଟେ, ପ୍ଲସ୍ ଆମକୁ ଦେଉଛନ୍ତି ଗୋଟେ, ଆଉ ଆମର ଯେଉଁ ଫ୍ୟାସିଲିଟିସ୍ ବି ଅଛି, ସେ ଫ୍ୟାସିଲିଟିସ୍ ବି ଆପଣ ବରାବର ଦେଉନାହାନ୍ତି, ଆଉ ଆମେ ରହିବୁନି। ନ ରହିଲା ପରେ ସେ ଆମକୁ ଆମର ପାସପୋର୍ଟ ସବୁ ଛଡ଼େଇକି ନେଇଯାଇଥିଲେ। ତାପରେ ଆମେ ମାନେ ଡ୍ୟୁଟି କଲୁ। ଡ୍ୟୁଟି କଲା ପରେ ହଁ, ଆଜି ନହେଲେ କାଲି, ସେ ବି କହୁଥିଲେ ଯେ ଆମେ 5 ଦିନ ପରେ ଜାଗା ଚେଞ୍ଜ କରିବା, ସେଇଠି ଭଲ ଫେସିଲିଟିସ୍ ଅଛି, ସବୁ କିଛି ଅଛି। ଆମକୁ ଏମିତି ନେଇ ନେଇ ଆମକୁ 4 ମାସ ଏଇଭଳି କହିଲେ। ତାପରେ ଆମେ ଯେତେବେଳେ କହିଲୁ, ସାର୍, ଆମର ସାଲେରୀ ଦିଅନ୍ତୁ, 4 ମାସ ହେଲାଣି ସାଲେରୀ ହେଇନି, କହିଲା ପରେ ସେ କିଛି ମାନେ ଆକ୍ସନ୍ ନେଲେନି ଆମ ଉପରେ। ନ ନେଲା ପରେ ଆମେ ସେଇଠି ଯେଉଁ ଲେବର କୋର୍ଟ ଅଛି, ସେଇଟା ଆମେ କେସ୍ କଲୁ। କେସ୍ କଲା ପରେ ଆମେ କହିଥିଲୁ ଯେ ସେଇଟା ସାର୍, ଆମକୁ ସାଲେରୀ ବି ଦରକାର ନାହିଁ, ଆମକୁ ଖାଲି ପାସପୋର୍ଟ ଦେଇଦିଅନ୍ତୁ, ଆମେ ନିଜ ହାତରୁ ଟିକେଟ୍ କରିକି ଆମେ ଯିବୁ। ସେଇଠି କୋର୍ଟ ବି ମଧ୍ୟ ଏଇ ଟାଇପ୍ର ରାୟ ଦେଲେ। ଯେଉଁ ଆମର ଓନର୍ ଯିଏ ଅଛନ୍ତି ଭରତ ମୋହନ, ସେ ଆମକୁ କହିଥିଲେ ଯେ ତୁମକୁ ଏଇଠି 6 ମାସ ଏଇଠି କନ୍ଦେଇକିରି ମୁଁ ଛାଡ଼ିବି, ତୁମକୁ ଏଇଠି କଦାପି ମଧ୍ୟ ଛାଡ଼ିବିନି। ଆମେ ନ ଖାଇ ନ ପିଇକିରି ଆମକୁ ରୁମ୍ରୁ ତଡ଼ି ଦିଆଗଲା, ତଡ଼ିକିରି ମାନେ ବାହାରକୁ ଫିଙ୍ଗି ଦିଆଗଲା ବ୍ୟାଗ୍ ପତ୍ର। ଫିର୍ ବି ଆମକୁ ବହୁତ କଷ୍ଟର ସହ ଥିଲୁ। ଯେତେବେଳେ ମିଡ଼ିଆ ମାଧ୍ୟମରେ ଜଣେଇଲୁ, ସେତେବେଳେ ଆମକୁ ବହୁତ କିଛି ସପୋର୍ଟ ମିଳିଲା।
ଯେଭଳି ଭାବେ କହୁଥିଲେ କିଭଳି ସେମାନେ ସେଠାରେ ହଇରାଣ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ପତ୍ର ଲେଖାଯାଇଥିଲା, ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଇଥିଲା, ସମସ୍ତେ ବର୍ତ୍ତମାନ ଫେରିଛନ୍ତି।
ଅନ୍ତରରେ ଏଭଳି ଘଟଣା ଘଟୁଛି। ଏମାନେ ସବୁ ଗଞ୍ଜାମ ବ୍ଲକର ଲୋକ, ଗ୍ରାମବାସୀ ମୋ ଦୃଷ୍ଟିକୁ ଆଣିଲା ପରେ 13 ତାରିଖ ଦିନ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କ କାର୍ଯ୍ୟାଳୟ ଏ ଦିଗରେ ତୁରନ୍ତ ମାନେ ଜଣାଇଲେ ଭାରତର ବିଦେଶ ବିଭାଗକୁ, ଏବଂ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ ତାଙ୍କ ଉଦ୍ୟମ ପାଇଁ, ବିଦେଶ ମନ୍ତ୍ରଣାଳୟକୁ ଧନ୍ୟବାଦ ଦେଉଛି। ଯେ 13 ତାରିଖରେ ଦେଲା ପରେ ମାତ୍ର 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କ ପାଖରେ ଏମ୍ବାସି ଷ୍ଟାଫ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ମୁଁ ପିଲାମାନଙ୍କୁ କହିବି ଯେ ତୁମେ ଆଉ ବିଦେଶକୁ ଯାଅ ନାହିଁ, ଗାଁରେ ଚାଷ କର, ଜମି କର ବା ଛୋଟ ବ୍ୟବସାୟ କରି ଚଳ। ଏଭଳି ନିର୍ଯାତନାର ଆଉ ସମ୍ମୁଖୀନ ହୁଅ ନାହିଁ। ଯେଉଁମାନେ ଅବିଶ୍ୱସନୀୟ ଲୋକ ଯେଉଁମାନେ ଅଛନ୍ତି, ଲେବର କଣ୍ଟ୍ରାକ୍ଟର, ଯେଉଁମାନେ ଏମିତି ଧକ୍କା ଦେଉଛନ୍ତି, ସେମାନଙ୍କ କଥାରେ ତୁମେ ଚାଲ ନାହିଁ। ବରଂ ଗାଁରେ କିଛି ବ୍ୟବସାୟ କରିକିରି ବା ଜମି ଚାଷ କରିକିରି ଯେତେ କଷ୍ଟ ହେଉନା କାହିଁକି, ମା ବାପାଙ୍କ ସେବା କର, ଗାଁ ମାଟିର ସେବା କର।
ଆମକୁ କମ୍ପାନୀ କାଢ଼ିଦେଲା ପରେ ଆମେ ସାମାନ ନେଇକି କିଛି ଗୋଟେ ସାଙ୍ଗଟାକୁ ସାହାଯ୍ୟ ମାଗି ସାମାନ ଯାକ ରଖିଦେଲୁ। ଆଉ ପାର୍କରେ ଏମିତି ଶୋଇବାର, ରାତି ଟିକେ ହେଲେ ସାଙ୍ଗକୁ ସହାୟତା ମାଗି ତାଙ୍କ ରୁମ୍ରେ ଶୋଇବାକୁ ଯାଉଥାଉ। ସେଠିକାର ଏମ୍ବିସିକୁ ଜଣେଇଲା ପରେ ସେ ଏମ୍ବିସି ଆମକୁ ଆସି ପାର୍କରେ ଦେଖାଗଲେ, କିଛି ଖାଇବାକୁ ଦେଲେ ଆଉ ଅର୍ଥ ଦେଲେ। ତାପରେ ଆମକୁ କହିଲେ, ତମେ ଗୁରୁକୂଳକୁ ଯାଅରି, ତମେ ସେଠି ସେଫ୍ ରହିଲେ ଆମେ ତୁମକୁ କିଛି ସାହାଯ୍ୟ କରି ଜଲ୍ଦି ଆମେ କାଢ଼ିବୁ।
ପ୍ରଥମ ଥର ପାଇଁ ବିଦେଶକୁ ଯାଇ କାମ ପାଇଁ ଯାଇଥିଲେ ନା ଇଏ ପୂର୍ବରୁ ଆଉ ଅନ୍ୟ କେଉଁ ଜାଗାକୁ ଯାଇଥିଲେ?
ନା ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଏବେ ଯାଇକରି ଏସବୁ ଅସୁବିଧାର ସମ୍ମୁଖୀନ ହେଲି।
ଏହାପରେ କ'ଣ ରହିବ ପଦକ୍ଷେପ?
ଏହାପରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ପ୍ରପରଲି ଜାଣିଶୁଣିକି ସବୁ କିଛି ଯାଞ୍ଚ କରି ଯାଆନ୍ତୁ, ନାହିଁ ତ ଓଡ଼ିଶାରେ କି ଇଣ୍ଡିଆରେ ହିଁ କିଛି କାମ କରନ୍ତୁ। ଆଉ ଏଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବୋଲି ବାର୍ତ୍ତା ଦେଉଛି ସମସ୍ତଙ୍କୁ।
ମେକାନିକାଲ ଟ୍ରେଡ୍ କହିକି ନେଇକି ଯାଇଥିଲେ। ସେଠି ଗଲା ପରେ ସେମାନେ ଆମକୁ ମାନେ କିଛି ସିଭିଲ୍ କାମ କରିବା ପାଇଁ ଫୋର୍ସ କରିଥିଲେ। ସାର୍, ମୁଁ ତ କହିବି ସେମାନଙ୍କୁ, ଯେଉଁମାନେ ଯାଉଛନ୍ତି, ଯଦି ସେମିତି କିଛି ପ୍ରପର୍ ଯଦି ଥିବ, କମ୍ପାନୀ ବିଷୟରେ ଜାଣିକି ଯାଆନ୍ତୁ। ଏମିତି କମ୍ପାନୀ ବିରୁଦ୍ଧ ବିଷୟରେ ନ ଜାଣିକି ଯାଆନ୍ତୁ ନାହିଁ। ମାନେ ବହୁତ ଫଲ୍ସ ବାହାର କରୁଛନ୍ତି। ମୁଁ ତ ଅନୁରୋଧ କରୁଛି କି ଯେଉଁମାନେ ଆମ ସାଥିରେ ଥିଲେ, ସେମାନେ ଆମମାନଙ୍କୁ କୁହାଗଲା କି ଆମେ 12 ଜଣ ଗୋଟେ ହେଇକି ଥିଲୁ, ଆମକୁ କୁହାଗଲା କି 4 4 ଜଣ ସେଠୁ ବାହାର କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଓଡ଼ିଶା ସରକାର, ଭାରତ ସରକାର ଏମାନଙ୍କ ପ୍ରେସରରେ ଆମକୁ 4 ଜଣଙ୍କୁ ସେଠୁ ପ୍ରତିଶ୍ରୁତି କରିକି ଆଣାଗଲା, ତୁମେମାନେ ଗଲା ପରେ ସେମାନଙ୍କୁ ଅଣାଯିବ। କିନ୍ତୁ ସେମାନଙ୍କୁ ସେଠୁ କିନ୍ତୁ ଜଲ୍ଦି ବାହାର କରିବା ପାଇଁ ମୁଁ ଆମର ଭାରତ ସରକାର, ଓଡ଼ିଶା ଆଉ ସେମାନଙ୍କର ଯେଉଁ ରାଜ୍ୟ ସରକାର ରହିଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ସେଠୁ ଟିକେ ଜଲ୍ଦି ବାହାର କରିବା ପାଇଁ।
ଅନ୍ୟ କିଏ କିଏ ଥିଲେ?
ଆମର ଆନ୍ଧ୍ରପ୍ରଦେଶର 7 ଜଣ ଅଛନ୍ତି ଆଉ ୱେଷ୍ଟବେଙ୍ଗଲର ଜଣେ ଅଛି। ସେମାନଙ୍କର ରାଜ୍ୟ ସରକାର କିଛି ସେମାନଙ୍କୁ, କାଲି ସେମାନେ ଆମ ସହିତ ଯୋଗାଯୋଗ କରୁଥିଲେ, ସେମାନେ କହିଲେ କି ସେମାନଙ୍କ ସରକାର କିଛି ସେମାନଙ୍କୁ ପ୍ରେସର ହେଇନି ଏବେ ପର୍ଯ୍ୟନ୍ତ, ସେମାନେ ଏବେ ବି ସେଠି ଅଛନ୍ତି।
ଅଦ୍ୟାବଧି ସେମାନେ ସେଠି ଅଛନ୍ତି। ସେଇଭଳି ଭାବେ କହୁଥିଲେ, ବିଭିନ୍ନ ପ୍ରଲୋଭନ ଦେଖାଇ ଯେତେବେଳେ ନେଉଛନ୍ତି, ବିଭିନ୍ନ ଏଜେଣ୍ଟ ନେଉଛନ୍ତି, ପରବର୍ତ୍ତୀ ସମୟରେ ଓମାନରେ ଏହି 4 ଜଣ ଓଡ଼ିଆ ଶ୍ରମିକ ସେଠାରୁ ଉଦ୍ଧାର ହୋଇଛନ୍ତି। କିନ୍ତୁ ଅନ୍ୟମାନେ ସେଠାରେ ଯେଉଁ ଅନ୍ୟ ରାଜ୍ୟର ମଧ୍ୟ ରହିଛନ୍ତି, ପାଖାପାଖି 12 ଜଣ ଅପିଲ କରିଥିଲେ, 4 ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟମାନେ ଏବେ ମଧ୍ୟ ସେଠାରେ ରହିଛନ୍ତି ଏବଂ ସେଠାରେ କିଭଳି ସେମାନେ ନିର୍ଯାତନାର ଭୋଗିଛନ୍ତି ତାହାକୁ ସେମାନେ ଆମ ଆଗରେ ସ୍ପଷ୍ଟ ଭାବେ ଜଣାଇଛନ୍ତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।